ଖରା ଯେତିକି ଯେତିକି ବଢ଼ୁଛି, ଜଳକଷ୍ଟ ମଧ୍ୟ ବଢ଼ିବାରେ ଲାଗୁଛି। କେଉଁଠି ପାଣି ନାହିଁ ତ କେଉଁଠି ନଳକୂପ ଥାଇ ତାହା ଅଚଳ ହୋଇ ପଡ଼ି ରହିଛି। ପାଣି ପାଇଁ ଚାରିଆଡ଼େ ହାହାକାର। ହେଲେ ନଳକୂପ ଥାଇ ତାହା ଅଚଳ ହୋଇ ପଡ଼ି ରହିଥିବାରୁ ସେଲୋ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସରିଷା ଗାଁର ଦଳେଇସାହି, ଯେଉଁଠି ଦେଖାଦେଇଛି ଜଳ ସମସ୍ୟା। ଗାଁରେ 400ରୁ ଅଧିକ ବସବାସ କରୁଥିବା ବେଳେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ 2016 2017 ବର୍ଷରେ ମୋଟ ଦୁଇଟି ନଳକୂପ ବସାଯାଇଥିଲା। ମାତ୍ର ନଳକୂପ ବସିବାର 2 ମାସ ପରେ ତାହା ଅଚଳ ହୋଇ ପଡ଼ି ରହିଛି। ଫଳରେ ଗ୍ରାମବାସୀ ପାଣି ବୁନ୍ଦାଏ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଧାନ ବିଲରେ ଆସୁଥିବା ସୋଲୋ ପାଣି ହିଁ ସାହା ଭରସା ପାଲଟିଛି ଗାଁ ଲୋକଙ୍କର।
ଦୁଇଟା ଟ୍ୟୁବୱେଲ୍ ଅଛି, 2 ମାସ ହେଲା ଖରାପ ହେଇକି ପଡ଼ିଛି। ସାରେଇବା ଲୋକକୁ ଡାକିତେ ଯିବାକୁ ଟ୍ୟୁବୱେଲ୍ ସାରିଟା ଆସୁନି। ତେଣୁ ଲାଇନ୍ ଦେଇକି ଗୋଟିଏ ସେଲୁ ଲାଇନ୍ ଦେଇକି ପାଣି ଆଣୁଛେ। ଆଉ ଯେତେବେଳେ ଲାଇନ୍ ଚାଲାଉଛି ବା ପାୱାର କଟ୍ ହେଉଛି, ସେତେବେଳେ ଛୁଆମାନେ ପାଣି ପିଇତେ ପାଉନାହାନ୍ତି ବା ନିଜେ ଗାଧୋଇବା ପାଇଁ ବି ପାଣି ପାଉନାହାନ୍ତି।
ସେଲୁ ତାଙ୍କର ବ୍ୟକ୍ତିଗତ ସେଲୁ, ସେ ସେଇଠୁ ସେଲୁ ଜଳ ଆଣିକି ଖାଉଛେ ସକାଳ ବେଳେ, ସନ୍ଧ୍ୟାବେଳେ ବେଳେ। ଆଉ ଲାଇନ୍ ଯଦି ଯେଦିନ ନଥିବ, ସେଦିନ ବି ଆମକୁ ଉପାସ ରହିତେ ହେଉଛି।
ସେପଟେ ପଞ୍ଚାୟତର କେବଳ ଦଳେଇ ସାହି ନୁହେଁ, ବରଂ ସମୁଦାୟ ଗାଁରେ ଥିବା ପାଞ୍ଚଟି ନଳକୂପ ଅଚଳ ହୋଇ ପଡ଼ି ରହିଛି। ନଳକୂପ ମରାମତି ଦାୟିତ୍ୱ ସରପଞ୍ଚଙ୍କୁ ଦିଆଯାଇଛି। ସମସ୍ତ ନଳକୂପ ମରାମତି 60,000 ଟଙ୍କା ବିଭାଗୀୟ କାର୍ଯ୍ୟାଳୟରେ ଡିପୋଜିଟ୍ କରିଥିଲେ ବି ବିଭାଗୀୟ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ କରିଛନ୍ତି ସରପଞ୍ଚ, ଯାହାର ଉତ୍ତର ରଖିଛନ୍ତି ବିଡିଓ।
ଗୋଟେ ମାସ ହେଲା ମୁଁ ଟଙ୍କା ଡିପୋଜିଟ୍ କରିଛି 60,000 ଟଙ୍କା। ତେଣୁ ପାଇପ୍ ଆସିନାହିଁ ବର୍ତ୍ତମାନ ସୁଦ୍ଧା ବି। ଲେୟାର ତଳକୁ ପଳେଇଛି ଦିନକୁ ଦିନ ସେଲୁ ଚାଲିବାରୁ ଯେହେତୁ, ସେଇଥିପାଇଁ ମୁଁ ପାଇପ୍ ଆସିନି, ସେଥିପାଇଁ ଲୋକ ପାଣି ପାଇପାରୁନାହାନ୍ତି ଆଉ।
ୟା ପରେ ମୁଁ ଡିସେମ୍ବର ମାସରୁ ପ୍ରତି ଆମର ପିଆର୍ଆଇ ମାନଙ୍କୁ ମୁଁ ବାରମ୍ବାର ମିଟିଂରେ କହିଛି ଯେ ଆପଣମାନେ ଯେଉଁ ଆଗରେ ଆପଣ ଖରାଦିନ ଆସୁଛି, ଯେଉଁ ଆମର ସ୍ପେୟାର ପାର୍ଟ କିଣିବା ପାଇଁ ପଇସା ଆପଣ ଡିପୋଜିଟ୍ କରନ୍ତୁ ବ୍ଲକ ଲେଭେଲରେ। ଆମେ ଆଡ଼ଭାନ୍ସ ଜିନିଷ ମଗେଇକି ଆମ ପାଖରେ ଷ୍ଟକ୍ ରଖିଥିବା, ଯେଉଁଟାକି ଆମକୁ ଖରାଦିନେ ପ୍ରୋବ୍ଲେମ୍ ହେବନି। ଏହାକୁ ରେସ୍ପଣ୍ଡ ବହୁତ କମ୍ ପଞ୍ଚାୟତ କଲେ। ବହୁତ କଷ୍ଟ ଆମେ 10ଟା ପଞ୍ଚାୟତ ଯେତେବେଳେ ହେଇଗଲା, ଆମେ ମାଲ ମେଟେରିଆଲ ମଗେଇଦେଲୁ। ଆମେ ଏଠି ମିଳୁନି, ଆମେ କଟକରୁ ମଗେଇଲୁ। ତାପରେ ମଧ୍ୟ ବହୁତ ଗୁଡ଼ିଏ ପଞ୍ଚାୟତ ରହିଗଲା। ତାଙ୍କୁ ମଧ୍ୟ ତାଗିଦ କରାହେଇଥିଲା ଯେ ତୁମେ ଡିପୋଜିଟ୍ କର, ଡିପୋଜିଟ୍ କର। ଯେଉଁ ସରପଞ୍ଚ ବାବୁ କହୁଛନ୍ତି ଯେ 3 ମାସ ହେଲାଣି ପଇସା ପଞ୍ଚାୟତ ବ୍ଲକକୁ ଦେଲିନି ବୋଲିକି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଦେଖନ୍ତୁ, ମୋ ପାଖରେ ପ୍ରୁଫ୍ ମଧ୍ୟ ଅଛି। ସେ ଆମକୁ ଦେଇଛନ୍ତି, ମାସେ ବି ହେବନି, 27/2ରେ ଦେଇଛନ୍ତି ପଇସା ଆମକୁ। ତ ଇଏ ଯେଉଁ ପଇସା ଦେଇଛନ୍ତି, ସେଥିରେ ମଧ୍ୟ ଆମର ବହୁତ କମ୍ ପଞ୍ଚାୟତ ଦେଲେ, ଛଅ ସାତଟା ଖଣ୍ଡେ ଦେଇଛନ୍ତି। ଏ ପଇସା ଏଇ ୟାଙ୍କ ମେଟେରିଆଲ ମଧ୍ୟ ଆମ ଆସିଯାଇଛି, ଆମ ପାଖରେ ଅଛି। ଆଜିକାଲି ଭିତରେ ଆମେ ତାକୁ ପଠେଇଦେବୁ।
ଗ୍ରାମବାସୀଙ୍କ ଜଳକଷ୍ଟ ଦୂର କରିବା ଦିଗରେ ପ୍ରଶାସନ ତାର ପ୍ରତିଶ୍ରୁତି କେବେ ପାଳନ କରୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।